ହେଟା ଚୋର ମାନେ ଲୋ ନନି, ବିଶ୍ୱାସ ଲାଗୁଛି ନା ତମକୁ ବୋଲୁଛି।
ମା ପିଆଲି ଚୋରାଇଲି।
ଆଗ ନିଦ୍ରାରୁ ଉଠିଲେ ରାଧିକା ରାଣୀ କ୍ରୋଧେ କରୁଛନ୍ତି କର୍କଶ ବାଣୀ। ଆରେ ଦୁରାଚାର ଚୋର ତସ୍କର, ଆର୍ କି କାର୍ଯ୍ୟେ ଆସିଛୁ ମୋହରି ପୁର ଯେ କହ ତୋର ନାମ ଗ୍ରାମ। ଆଗ କେଉଁ ଦେଶେ ଘର ତୁ କାହାର କୁମର? ଆଗ କେଉଁ ଦେଶେ ଘର ତୁ କାହାର କୁମର? ଲମ୍ପଟରେ
ଆଗୋ ମୋର ନାମ କୃଷ୍ଣ, ମୋ ନନ୍ଦ କୁମାର, ଚିଟୁଚୁ ମୁଁ ତ ଗଳାର ହାର। ମୋ ପରମ ବ୍ରହ୍ମ, ମୋ ପରମେଶ୍ୱର, ଶୁଣିଛ ହୁଏ କୋଟି ଅବତାର ଯେ ନ ଚିହ୍ନି ଦଉଛ ଗାଳି। ଏ ତମର ପ୍ରେମ ପ୍ରୀତି ପାଇଁ ମୁଇଁ ଆସିଅଛେ ନାହିଁ। ଆର ଦେହ କବାଟ ପରେ ଚାନ୍ଦ ଦେଖିନ ଲେଖେ। ଦେହ କବାଟ ପରେ ଚାନ୍ଦ ଦେଖିନ।
ଜନନୀର ଯଦି କୃଷ୍ଣଚନ୍ଦ୍ର ବୋଲୁଛନ୍, ତାହେଲେ ଆମେ ଗୋଟେ କଥାଟେ ପଚରାମା, କହିପାରିବେ କା ବୁଝ ତ?
ନା ଗୋ ବାବୁ ଗୋ।
କାଁ ବୋଲ ଟୁକଲି ଗୋ?
ଆର୍ ମୋର୍ ବୋହୁ ପରେ ତମ କଥାଟେ ପଚରାବେ, କହି ପାରବ କାଁ ବୋଲିଛେ।
ବା ଗୁଟେ ପଚରାବେ?
ହଏ।
10ଟା 12ଟା ପଚରାଇ କର।
ମା କହିପାରବ?
ବସ୍ତା ବସ୍ତା ଅଗଣା ଛାଡ଼।
ସତେ କିଆ? ନା ରେ ବହୁ ଲୋ।
ଓ ଓ।
ଯାହା ପଚରାବ ଆମେ ତାହା କହିମୁ।
ଆର୍ ପିଲା ଗୁଟେ ଲାଇ ଘାଟି ନାଇଁ ହୁଏ।
ଜନନୀର, ହେ କୃଷ୍ଣ ବୋଲଦେଲେ ବିଶ୍ୱାସ କର୍ମା, କୃଷ୍ଣ ବୋଲେ ତ କେତେ ନାଇଁ କେତେ ଅଛି ନି।
ହଏ ଲୋ।
ନନୀର, ଆରେ ବସନ ଭୂଷଣ ଆଡ଼ମ୍ବର ଘେନି ମହତ ହୁଏ ଜନ, ବିଭିନ୍ନ ରଙ୍ଗରେ ରଙ୍ଗିତ କାର୍ଯ୍ୟ ବି ହୁଏ ଭାଜନ। କେନୁ ବଇଁଶୀଟେ ମାଗି ଆଣିଥିବେ, ହେ ଡ୍ରେସ କେନୁ ମାଗି ଆଣିଥିବେ ନନୀର, ହେଲେ ପାତ୍ର ଷ୍ଟୋରରେ ମିଳୁଛି କି ନାଇଁ ନନୀ? ହେଟା ମାଗି ଆଣିକି ପିନ୍ଧିଥିବେ। ଆର୍ କୃଷ୍ଣ ବୋଲଦେଲେ ବିଶ୍ୱାସ କରମା କାଁ ବୋଲଛେ? କୃଷ୍ଣ ତ କେତେ ନାଇଁ କେତେ ଅଛନ୍। ଆରେ କାକ କୃଷ୍ଣ, ପିକ କୃଷ୍ଣ, କୃଷ୍ଣ କୃଷ୍ଣ କୁବେ କାହା? ବସନ୍ତ ସମୟ ଋତୁ, କାକ କାକ ପିକ ପିକ। ହେଲେ ସେ ଋତୁକେ ବି କହେସନ୍ କୃଷ୍ଣ, ସେ ପିକକେ ବି କହେସନ୍ କୃଷ୍ଣ, ସେ କାକକେ ବି କହେସନ୍ କୃଷ୍ଣ ଲୋ ନନୀ। ଯଦି କୃଷ୍ଣଚନ୍ଦ୍ର ଆସିଛନ୍, ଆମେ ଗୁଟେ କଥାଟେ ପଚରମା, କହିପାରବେ ବୋଇଲେ ବୁଝ ତ?
କହିପାରବ ତ?
ପଚରେ ବସ।
ଆର୍ ମୁହଁଟା ତ ଶୁଖେଇ ଦେଲନ।
ଆଗ ପଚର ତ।
ହେନ୍ତା କେଁ? ନା ଲୋ ବହୁ ଲୋ।
ଓ।
ଏ ପଚରା ପରେ ଲୋ।
ତାହେଲେ ପଚରମା ଲୋ ନନୀ।
ହଏ।
ଆଗୋ ଆଏବେ ବୋଲି ମୋର୍ ବନମାଳୀ, ବସିଛେ ମୁଇଁ ସତେ ଜାଗର ଜାରି।
ମା ହାକା ନାଇଁ ଦିଶୁଛେ ତୋର ମାଇଜି।
ମାଉସୀ ବୋ।
ହାକା ନୁହଁ।
ହେନ୍ତା କେନ୍ତା କହୁଛ ବୋଲୁଛେ? ଆଗୋ ଆଏବେ ବୋଲି ମୋର୍ ବନମାଳୀ, ବସିଛେ ମୁଇଁ ସତେ ଜାଗର ଜାରି।
ନାଇଁ ଲୋ ବାବୁ।
ହଁ ହଁ।
ବାବୁ ଗୋ, ପୂର୍ବ ଜନ୍ମ ବି କହିବ।
ନାଇଁ ଗୋ। ହଁ।
ବାବୁ ଗୋ।
ହଁ।
ସେ ଶବର କି କଲା ଦୋଷ, ତାକୁ ପ୍ରାଣେ କଲ ନାଶ ଗୋ, ତାକୁ ପ୍ରାଣେ କଲ ନାଶ। ଏ ଶବର କି କଲା ଦୋଷ, ତାକୁ କଲ ନାଶ ଗୋ, ତାକୁ ପ୍ରାଣେ କଲ ନାଶ। ତାର ପୂର୍ବ ଜନ୍ମ କହ ନାରାୟଣ, ଆଗ ତାର ପୂର୍ବ ଜନ୍ମ କହ ନାରାୟଣ। ଇଟା ବିପିନ ହେଉଛେ ଭାଲି, ଇଟା ବିପିନ ହେଉଛେ ଭାଲି। ଏ ଶୁଣୁ ନନି ଶୁଣୁ ନନି ଲୋ, ମୋର ମନ ହେସି ଘାଣ୍ଟି ଗୁଲି। ଏ ଶୁଣୁ ନନି ଶୁଣୁ ନନି ଲୋ, ମୋର ମନ ହେସି ଘାଣ୍ଟି ଗୁଲି। କେନା ଗୋ ବାବୁ?
ହଁ ହଁ।
ସେ ମୁରୁଗୁଣି ଗୁଟେ କିଏ ଯେ ତାହାକେ ରକ୍ଷା କର আর ସେ ଶବରକେ ତ ମାଇଲ, ସେଥି ପୂର୍ବ ଜନ୍ମ କହିବ।
ହଁ।
আর ସେ ଶବରକେ କାଁ ହେଲା ଯେ ତାହାକୁ ମାରିଦେଲେ ଗୋ ବାବୁ, ସେଟା ବି ତାର ପୂର୍ବ ଜନ୍ମ ଟିକେ କହିବ। ଏଇଟା କେନ୍ ପୁରାଣରେ ଅଛେ ଯେ ଟିକେ ବୁଝେଇକିରି କହିବ।
ବାବୁରେ, ଏଇ କଥା ଯଦି କହିଦେଲେ ମାଇ ଘର କବାଟ ଖୋଲବେ କାଁ ପଚରା।
ଆଗ କହି ଦେଖ ତ।
ଖୁଲବା ବୋଲେ କହିବୁ ନା।
ହେ, ଆଗ କହି ଦେଖ।
ଖାଲି ଟିକେ ନ ଏତେ ନ କେରାବ।
ଟିକେ ଟିକେ ତ ଟିକେ ମୁଲୁ ନାହିଁ।
ବାବୁରେ, ତାହେଲେ କହିଦମା ଏଟା କେନର କଥା।
ଶୁଣନ୍ତୁ ଆଜ୍ଞା, ଏଟା ନୂଆଟା ଗୋଟେ ହେଇଛନ୍ ସେ ମୁଡ଼ସାରଟା।
ହଁ। ନୂଆଟା।
ନୂଆଟା ଗୋଟେ କେ ଦଉନ୍। ଏଟା ଗୋଟେ ପୁରୁଣାଟା ଅଛନ୍। ମୁଇଁ ଗୋଟେ ଗାନା କହିଦେମି, ଛତିଶଗଡ଼ି ଗାନା ଯଦି ନାଇଁ ଗାଇବ ବୋଲେ ଅସୁବିଧା ହେବ। ଏ ପୁରୁଣାଟା।
ହଁ ସାର୍, ହଁ ହଁ, ରାଧା ଛତିଶଗଡ଼ର ଗାନାଟେ ଗାଇବ।
ହଁ, ଛତିଶଗଡ଼ି ବାଜୁ ଟିକେ। କାଁ ହେଲା ଯେ ବାଧ୍ୟ ହିଁ ହେବା।
କେନା ଗୋ ବାବୁ?
ହଁ।
ମୁଇଁ ତ ସେ ଛତିଶଗଡ଼ର ଗାନା କେନ୍ତା ଯେ ପିଲା ମୁଇଁ ନାଇଁ ଜାଣି, ଆର୍ କେନ୍ତା କରି ଗାଇମି ବୋଲି।
ବାବୁରେ, ତାହେଲେ ମାଇଘର ପ୍ରଶ୍ନର ଉତ୍ତର ଟିକେ ବୁଝେଇକିରି କହିଦମା। ଏଟା କେନର କଥା? ଏଇଟା ସତ୍ୟ ଯୁଗର ବିବରଣୀ ସଜନୀ ଗୋନାନୀ ମୋର ଗେହ୍ଲେଇ ରାନୀ। ବାବୁରେ, ଦାଣ୍ଡି ରାମାୟଣର କାହାଣୀ, ଦାଣ୍ଡି ରାମାୟଣର କାହାଣୀ ସଜନୀ ଗୋନାନୀ ଗେହ୍ଲେଇ ରାନୀ। ଏଇଟା ସତ୍ୟ ଯୁଗର ବିବରଣୀ, ଏଇଟା ସତ୍ୟ ଯୁଗର ବିବରଣୀ ସଜନୀ ଗୋନାନୀ ଗେହ୍ଲେଇ ରାନୀ। ମାଇ ଗୋ, ହେ କେନ୍ତା କଥା ଜାଣିଛ?
ବାବା। କେନ୍ତା?
ଆଗ ସ୍ୱର୍ଗର ଗନ୍ଧର୍ବୀ ମେନକା ଅପ୍ସରୀ ଧନରେ ଇନ୍ଦ୍ରଙ୍କ ବ୍ରହ୍ମବେଦନା। ଆଗ ଯିଏ ଏକ ଜନ୍ମ କଲା ସେ ଗନ୍ଧର୍ବୀ ଧନରେ ସଭାବତୀ ତାର ନାମ। ଆଗ 12 ବରଷରେ ଗୋ ଦାଣ୍ଡ ଖେଲୁଥିଲା, ଆଗ 12 ବରଷରେ ଗୋ ମାଇ ଦାଣ୍ଡ ଖେଲୁଥିଲା।
ହଁ।
ଏ ଆସିଲେ କଷ୍ଟପକ ମୁନି ସଜନୀ ଗୋରାନୀ ଆମର ଗେହ୍ଲେଇ ରାନୀ। ଏଇଟା ସତ୍ୟ ଯୁଗର ବିବରଣୀ ସଜନୀ ଗୋରାନୀ ଗେହ୍ଲେଇ ରାନୀ।
ଋଷିଙ୍କୁ ଦେଖିଲା ସେ ସଭାପତି ପଶୁ ପାୟକ ଚାଲିଲେ। ଆଗ ଅପମାନ ପାଇ ଗୋ ଅଷ୍ଟବକ୍ର ମୁନି ଧନରେ ତାଙ୍କୁ ବିଷାଦ।